170 କୋଟିର ଆୟକର ଠକେଇ। ରାଉରକେଲାରେ ବେଆଇନ ଅର୍ଥ କାରବାର ଅଭିଯୋଗରେ 17 ଜଣ ଗିରଫ ହୋଇଛନ୍ତି। ଜାଲ ସଂସ୍ଥା ଖୋଲି ଗରିବ ଦିନମଜୁରିଆଙ୍କ ନାଁରେ କାରବାର ଚାଲିଥିଲା। ଏଠି 17 ଜାଲ ସଂସ୍ଥା ଖୋଲି ଚାଲିଥିଲା ବେଆଇନ କାରବାର। ବିଜ୍ଞପ୍ତିରେ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନିଲ ମହାନ୍ତି ଆମ ସହିତ ଅଛନ୍ତି, ଆମ ରାଉରକେଲା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅନିଲ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ରାଉରକେଲାର ବସ୍ତି ବାସିନ୍ଦା ଏବଂ ଗରିବ ଦିନ ମଜୁରିଆଙ୍କ ନାମରେ ଜାଲ ସଂସ୍ଥା, 17ଟି ଜାଲ ସଂସ୍ଥା ଖୋଲାଯାଇ ଏ ଯୋଉ ଅର୍ଥ କାରବାର କରାଯାଇଥିଲା, ବେଆଇନ ଭାବେ ସେଇ ସଂସ୍ଥାରେ କାରବାର କରାଯାଇଥିଲା ଏବଂ ପ୍ରାୟ 170 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହେଇଥିବା ଆମର ଇନକମ ଟ୍ୟାକ୍ସ ବିଭାଗ ଏବେ ଜାଣିବାକୁ ପାଇଛି ଏବଂ ଏହି ମାମଲାରେ 17 ଜଣଙ୍କୁ ଗିରଫ କରିଛି ଏବଂ ସେମାନେ ସ୍ୱୀକାର କରିଛନ୍ତି, ଏଇ ଯୋଉ ବେଆଇନ ଅର୍ଥ କାରବାର ମାମଲାରେ ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି ସ୍ୱୀକାର କରିଛନ୍ତି, ଯାହାକି ଆମର ଆୟକର ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି।
ଅନିଲ, ସଂକ୍ଷେପରେ କହିବେ, ଏଇ 17 ସଂସ୍ଥାର କାମ କଣ ରହିଥିଲା ଏବଂ ପୁରା ଆୟକର ଠକେଇ ନେଇ ପୁରା ଘଟଣାକ୍ରମ ସାମ୍ନାକୁ କେମିତି ଆସିଲା କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଏଇ ଯୋଉ ଆମର ଦୈନନ୍ଦିନ ଯୋଉ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟକୁ ଏମାନେ କିଣା ବିକା କରୁଥିଲେ ଏବଂ କୌଣସି ପ୍ରକାର କିଣା ବିକା ହଉନଥିଲା। କେବଳ କାଗଜ ପତ୍ରରେ ଗୋଟିଏ ସଂସ୍ଥା ଅନ୍ୟ ଗୋଟିଏ ସଂସ୍ଥାକୁ ବିକୁଥିଲା ଏବଂ ଅନ୍ୟ ଗୋଟିଏ ସଂସ୍ଥା କିଣୁଥିଲା। ସେଇ ବାବଦରେ ଯୋଉ ଟ୍ୟାକ୍ସ ବାବଦରେ ଏମାନେ ଫାଙ୍କି କରୁଥିଲେ ଏବଂ ଟ୍ୟାକ୍ସ ବାବଦରେ ଯୋଉ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିଲା ଯୋଉ ଅର୍ଥଟା, ଏମାନେ ଶୀଘ୍ର ସେଇ ଆକାଉଣ୍ଟଟା ନେଇ ଆସୁଥିଲେ ଏବଂ ସେଟାକୁ ହଡପ କରୁଥିଲେ। ଯୋଉ ଟ୍ୟାକ୍ସ ଆମାଉଣ୍ଟ, ଏଇଟାକୁ ହଡପ କରିବା ଏବଂ ଏଇ ଯୋଉ ଜାଲ ସଂସ୍ଥା ଚଲେଇବା।
ଅନିଲ, ଗୋଟିଏ ଲାଇନରେ କହିବେ, ଏଇ ଯୋଉ 17 ଜଣଙ୍କୁ ଗିରଫ କରାଯାଇଛି, ଏମାନେ ସମସ୍ତେ ରାଉରକେଲାର?
ହଁ ପ୍ରବୀଣ, ଏମାନେ ସମସ୍ତେ ରାଉରକେଲାର ଏବଂ ରାଉରକେଲା ଯେହେତୁ ଗୋଟେ ମିନି ଇଣ୍ଡିଆ ଭାବେ ପରିଚିତ, ଏଠି ବିଭିନ୍ନ ଦେଶର ବିଭିନ୍ନ ଅଞ୍ଚଳରୁ ସବୁ ଲୋକମାନେ ରହୁଛନ୍ତି ଏବଂ ଏଠି ଗରିବ ଗୁରୁବା ଏବଂ ବସ୍ତି ବାସିନ୍ଦାଙ୍କ ସଂଖ୍ୟା ଅଧିକ। ତେଣୁ ଏଇ ଯୋଉ ଗୋଟେ ରେକେଟ
ବିଲକୁଲ ଆୟକର ବିଭାଗ ପାଇଁ ଗୋଟେ ବଡ ସଫଳତା ବୋଲି କୁହାଯାଇ ପାରିବ। ଅନିଲ, ଧନ୍ୟବାଦ ଆପଣଙ୍କୁ। 170 କୋଟି ଆୟକର ଠକେଇ ସାମ୍ନାକୁ ଆସିଛି ଏବଂ ଏଥିରେ 17 ଜଣଙ୍କୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନର ବଡ ଖବର ବୋଲି କୁହାଯାଇ ପାରିବ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।